ଦର୍ଶକ ବନ୍ଧୁ, ରାତି ହେଲା ମାତ୍ରେ ଲୁଟେରାମାନେ କରୁଛନ୍ତି ବଡ଼ ବଡ଼ ଯୋଜନା। ଆଉ ଶୋଇଥିବା ଅବସ୍ଥାରେ ଘର ଭିତରେ ପଶି ଲୁଟେରା ଏମିତି କାର୍ଯ୍ୟ କରୁଛନ୍ତି ଯେ ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ତାଜୁବ ହୋଇଯିବେ। ହଁ ଆଜ୍ଞା, ଆଖିପିଛୁଳାକେ ଘରେ ବୁଲାଇ ଦେଉଛନ୍ତି କଳାକନା। ବିଳମ୍ବିତ ରାତିରେ ଘରର ତାଲା ଭାଙ୍ଗି ଘର ଭିତରେ ପଶିଲେ ଆଉ ଲୁଟି ନେଲେ ସୁନା ରୂପା ଟଙ୍କା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ଗ୍ରାମ ପଞ୍ଚାୟତର କଚୁଆଡ଼ି ଗାଁଠାରେ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ତାର ବାଡ଼ ଭାଙ୍ଗି ଘର ଭିତରେ ପଶିଲେ। ମୁଖ୍ୟ କବାଟକୁ କଟରରେ କାଟି ଦୁଇଟି ଘର ଭିତରେ ପଶିଲେ। ଆଉ ଏହାପରେ ଗଡରେଜରେ ଥିବା ସୁନା ଅଳଙ୍କାର ଓ ଛାତ ଉପରେ ଥିବା ଗୋଟିଏ ଘର ଭିତରୁ ଗହଣା ଏବଂ 25ରୁ 30 ହଜାର ଟଙ୍କା ଲୁଟି ନେଇଛନ୍ତି। ଘର ମାଲିକ ବୈଦ୍ୟନାଥ ପ୍ରଧାନ 2 ଦିନ ହେବ ତାଙ୍କ ପୁଅ ରହୁଥିବା ନବରଙ୍ଗପୁର ଜିଲ୍ଲାକୁ ବୈଦ୍ୟନାଥ ପ୍ରଧାନ ଓ ତାଙ୍କର ସ୍ତ୍ରୀକୁ ନେଇ ଯାଇଥିବା ସମୟରେ ଏହାର ସୁଯୋଗ ନେଇ ଲୁଟେରାମାନେ ଲୁଟି ନେଇଛନ୍ତି। ତେବେ ବୈଦ୍ୟନାଥ ପୁଅ ପାଖକୁ ଯିବା ସମୟରେ ସେହି ଗ୍ରାମର ତାଙ୍କର ଜଣେ ସମ୍ପର୍କୀୟ ସବୁଦିନ ସକାଳେ ଲାଇଟ୍ ବନ୍ଦ କରିବାକୁ ଆସନ୍ତି। ଆଉ ଏହି ସମୟରେ ଘରର କବାଟ କଟରରେ କଟାଯାଇଥିବା ଦେଖି ପାଦ ତଳୁ ମାଟି ଖସିଗଲା। କିଛି ସମୟ ପରେ ସ୍ଥାନୀୟ ଲୋକମାନଙ୍କୁ ଡାକିବା ସହିତ ସ୍ଥାନୀୟ କମର୍ଦା ପୋଲିସକୁ ଖବର ଦେଇଥିଲେ। ସବୁଠୁ ଦୁଃଖ ଓ ପରିତାପର ବିଷୟ ଯେ ସକାଳ 7ଟାରୁ ଏପର୍ଯ୍ୟନ୍ତ ପୋଲିସ ନ ପହଞ୍ଚିବା ଲୋକଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2ରୁ 4 ଦିନ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ଚୋରି ହେଉଛି। ଏମିତିକି ବାଇକ୍ ଚୋରି ହେବା ସହ ଦୋକାନରୁ ମଧ୍ୟ ଚୋରି ହେଉଛି। କିନ୍ତୁ କମର୍ଦା ପୋଲିସ ହାତ ବାନ୍ଧି ବସି ରହିଛି। ଏ ଖବର ସମସ୍ତଙ୍କୁ ଚକିତ କରିଦେଉଛି। ଗୋଟିଏ ବର୍ଷ ଭିତରେ ସେଇ କଚୁଆଡ଼ି ଗ୍ରାମରେ ପାଞ୍ଚ ପାଞ୍ଚଟି ଚୋରି ହେଲାଣି। ନା ହେଉଛି ପେଟ୍ରୋଲିଂ, ନା ରହିଛି ଅଧିକ ପୋଲିସ, ନା ହେଉଛି ତଦନ୍ତ। ସବୁ ଘଟଣା ଜାଣିବା ପରେ ବି ପୋଲିସ କିଛି ନ କରି ଚୋରକୁ ଧରି ନପାରି ଚୋରମାନଙ୍କୁ ଖୋରାକ ଯୋଗାଇଲା ଭଳି ଦିଶା ଦିଶୁଛି। ଏଭଳି ଦିନକୁ ଦିନ ଚୋରମାନେ ଚୋରି କରିବା ପରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ଖୁଲମ ଖୁଲା ଲୁଟେରାମାନେ ବୁଲୁଛନ୍ତି।
ଘଟଣା ଆଜ୍ଞା, ଏଟା ଆମର ଭେଣେଇ ଘର। ସିଏ ତାଙ୍କ ପୁଅ ପାଖକୁ ଯାଇଛନ୍ତି 2 ଦିନ ପାଇଁ। ତେଣୁ ସିଏ କହିଥିଲେ, ମୁଁ ତାଙ୍କ ଶଳା, ଯେ ଆସି ଟିକେ ଦେଖିବେ, ଲାଇଟ୍ ଫାଇଟ୍ ଜଳେଇଦେବେ, ଦେଖିବେ। ମୁଁ ସକାଳେ ଆସି ଦେଖିଲା ବେଳକୁ ଗେଟ୍ ଠିକ୍ ଅଛି। ଗେଟ୍ ଖୋଲି ପଶି ଆସିଲା ପରେ ଦେଖିଲି ଯେ ପଛପଟେ ତାର କଟାଯାଇଛି, ତାର ବାଡ଼ ଆଗରେ ତ ପାଚେରୀ କିଛି କରିପାରିନାହାନ୍ତି, ତାର ବାଡ଼ କଟାଯାଇଛି। ଆସି ସାମ୍ନା ଗେଟ୍ରେ କଟରରେ କାଟିଛନ୍ତି। ଟଙ୍କା ଅଳ୍ପ ଥିଲା, 10-15 ହଜାର ଟଙ୍କା, ସୁନା ଅଳ୍ପ କିଛି ଥିଲା, ରୂପା ଗହଣା କିଛି ଥିଲା, ଏମିତି ପାଖାପାଖି। ଥାନାକୁ ଆମେ 8ଟାରେ ଖବର ଦେଇଛୁ।
ସକାଳ 8ଟା ବେଳେ ଆପଣ ସ୍ଥାନୀୟ କମର୍ଦା ଥାନାକୁ ଖବର ଦେଇଥିଲେ?
ଖବର ଦେଇଛି। ଦାବି ଆମର ଚୋର କେମିତି ଧରା ପଡ଼ିବ। ବାରମ୍ବାର ଏଟା ଚୋରି ଲାଗି ରହିଛି, ଏଇଟା ଗୋଟେ ନୁହେଁ।
ମୁଁ ସକାଳୁ ଆସିଲି, ଆସିବା ପରେ ଦେଖିଲି ଗେଟ୍ ଭାଙ୍ଗିକି, ସେପଟେ ତାର ବାଡ଼ ଭାଙ୍ଗିକି, ଗେଟ୍ ଭାଙ୍ଗିକି ଚୋରି କରିଛନ୍ତି, ସବୁ ଭାଙ୍ଗି ଦେଇ ଯାଇଛନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। ଏଠି ବାରମ୍ବାର ଚୋରି ହେଉଛି, ପ୍ରତ୍ୟେକ ଦିନ ସିରିଏଲ୍ ଚୋରି ହେଉଛି, କିନ୍ତୁ ଥାନାର କିଛି, ପୋଲିସ ଷ୍ଟେସନ କିଛି ଇଏ ନାହିଁ, ବୁଝିପାରିଲେ? ତେଣୁ ଆମେ କେମିତି ରହିବା ଏଠି? କ୍ରାଇମ୍ ଚାଲିଛି, ବ୍ରାଉନ୍ ସୁଗର ଚାଲିଛି, କିନ୍ତୁ ଥାନାର କିଛି ଇଏ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।